ଧରିଗଲା ସାନୁଜ ଦୁନ୍ଧୁଭି। ତପସ୍ୟାରେ ତୋଷିଣ ଶଙ୍କର, ଶିବ ବଳି ହେବ ବଳିଆନ। ତପସ୍ୟାରୁ ଫେରିଲେ ଭ୍ରାତା ଦୁନ୍ଧୁଭି, ସ୍ୱର୍ଗପୁରକୁ କରିବା ଯୁଦ୍ଧ ଅଭିଯାନ। ମହାମନ୍ତ୍ରୀ, ରାହୁ ପର କର ସୁସଜ୍ଜିତ, ଅତି ଶୀଘ୍ର ପହଞ୍ଚିବା ଦୁନ୍ଧୁଭି ନିକଟ।
ନାରାୟଣ ନାରାୟଣ।
ଦେବର୍ଷି ନାରଦ, ଏଇ ପ୍ରଣାମ ଘେନନ୍ତୁ ସାଦରେ ଆମ୍ଭର।
ନାରାୟଣ ନାରାୟଣ। ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀର ମାୟାବୀ। ନାରାୟଣ ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲ ମମ ରାଜ୍ୟପୁରେ?
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ।
ଦେବର୍ଷି!
ଶୁଣ ମାୟାବୀ ମୋର ବଚନ ରେ, ଯାହା କହୁଛି ଘେନ ବଚନ। ତୋ ଭାଇ ଗୁଣ କହୁଛି ଶୁଣ, ତୋ ଭାଇ ଗୁଣ କହୁଛି ଶୁଣ, ଆହା, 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 ଶୁଣି ଶାନ୍ତ ହେବ ତୋର ପ୍ରାଣ। ସ୍ୱର୍ଗରେ ଜିଣିବା ପାଇଁ ସେ ଆମର ଗଣ, ତପସ୍ୟା କରିଲା ଯାଇ ସେ ଘର ଥାନର। ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା, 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 ଭ୍ରମଣ କଲା ତିନି ଭୁବନ। ସମକକ୍ଷ ଯୋଦ୍ଧା ସେହୁ ନ ପାରି ଜାଣିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା। ବାଳି ସଙ୍ଗର କଲା ସମର, ବାଳି ସଙ୍ଗର କଲା ସମର, ଆହା, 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 ବାଳି ଗଦା ହାତେ ଗଲା ପ୍ରାଣ। ନାରାୟଣ ନାରାୟଣ।
ତୁମେ ଏ କଣ କହିଲ ଦେବର୍ଷି? ଯେଉଁ ଭ୍ରାତା ମୋର ତ୍ରିପୁରା ବିଜୟୀ, ତାକୁ ନାଶ କଲା ଗୋଟାଏ ବାନର। କାହିଁ ଗଲୁରେ ଭ୍ରାତା ଦୁନ୍ଧୁଭି ମୋର? ଫେରି ଆସ ଭାଇ ମୋହର ପାଶକୁ। ଭ୍ରାତା ଦୁନ୍ଧୁଭି, ଫେରି ଆସ ଭାଇ ମୋହର ପାଶକୁ। ନାଇଁ ମହାମନ୍ତ୍ରୀ, ନାଇଁ। ନିର୍ବୋଧ ମର୍କଟ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ଭ୍ରାତାକୁ ମୋହର କରିଛୁ ବିନାଶ। ରକ୍ଷା ନାହିଁ ତୋର ଏ ମାୟାବୀ ହସ୍ତରୁ। ଚାଲ ମହାମନ୍ତ୍ରୀ, ଅତି ଶୀଘ୍ର ପହଞ୍ଚିବ ସେଇ କିଷ୍କିନ୍ଧା ନଗରୀ। ବଳି ମାରିନେବି ଭାତୃହନ୍ତାର ଚରମ ପ୍ରତିଶୋଧ।